ହଁ, ଆମର ବର୍ଥଡେ ବୟ। ଏଇ ଏ ଆରନ୍, ଦେଖ, ନୂଆ ଡ୍ରେସ୍, ନୂଆ ଡ୍ରେସ୍। ଆଉ ନାନା ଭିଡୁଛନ୍ତି, ଦେଖ କେମିତି। ଏଠି ଦେଖ, ଡ୍ରାଇଭର ଚଲାଉଛନ୍ତି ବାଇକ୍। ଜେନ୍ ପାଣି। ଦେଖ ଆମର କିଚେନ, ମାମା ବିରିୟାନୀ ବନାଉଛନ୍ତି। ଦେଖ ନିନୁ ମାମା, ଦେଖ ଏଠି ମାମା।
ହ୍ୟାଲୋ।
ଏ ବନାଉଛନ୍ତି ଆମର। ଏବେ ଦେଖ ଆମର ହଲ୍। ପିସା ପିସି, ପିସା ଟିକେ ଲୋୟରେ ଦେଖୁଛନ୍ତି କ୍ରିକେଟ। ବିଜି। ଏଇଟା ବ୍ଲାକ୍ ରୁମ୍ ନାଇଁ, ଏସି ରୁମ୍। ଦେଖ, ଏସି ଅଛି। ହେଠି ଆମର ବୋଉ। ଦେଖ, ଏସି ଏତେ ଥଣ୍ଡା ଅଛି। ଏବେ ମୁଁ ଦେଖାଯିବି, ଦେଖ ନିଅ ପିସି। ହ୍ୟାଲୋ, ମୁଁ ଆକାଶ ବ୍ଲଗ ବନାଉଥିଲି।
ଏ ଫଙ୍ଗଲି ଏଲସୁ, ବର୍ଥଡେ ବୟର ସିଷ୍ଟର ଏଟା।
ବର୍ଥଡେ ବୟ ଆଣିବି ରୁହ।
ଆଣ। ଏଟା ବର୍ଥଡେ ବୟର ଜେଜେମା, ସେଟା ବର୍ଥଡେ ବୟର ଜେଜେ ବାପା ଲୁଙ୍ଗି ପିନ୍ଧି ବସିଛନ୍ତି। ଏ Aaron, birthday boy, happy birthday, happy birthday to you.
ପିସା, ତମେ ଟିକେ କହୁନ।
ଏ ପିସାକୁ ଆଜି କିସ ହେଲା ହେଲେ? କହୁନ ଟିକେ ହାପି ବାର୍ଥଡେ ବୋଲି।
ହାପି ବର୍ଥଡେ ଟୁ, ଦେଖ ଏ ଆରନ୍।
ପ୍ୟାଣ୍ଟ ଏକା ଲୁଜ୍ ହେଇଗଲା ପିଲାର।
ଆଉ ଦେଖ ମାମା, ମାମା। ହାଇ କରୁନା, ହାଇ, ହ୍ୟାଲୋ।
Hi, hello.
Handshake ଟିକେ କରିଦଉନ।
ଫୋନ୍ ସାଥିରେ କରିବି ନା ତମ ସାଥିରେ?
ମୋ ସାଥିରେ ହ୍ୟାଣ୍ଡସେକ୍। ଆଉ ମାମା, କଣ ବନାଉଛ?
ମୁଁ ବନଉଛି ବୁନ୍ଦି ରାଇତା।
ୱାଓ, ରାଇତା। ଆମ ଚର୍ଚ୍ଚରେ ଯେମିତି ବନା ହଉଛି ନା? ଦେଖ, ଘଣ୍ଟା ହଉଛି, ମୁଁ ନିଜେ ମୁଁ ମାତ୍ର ଘାଣ୍ଟୁଛି। ଦେଖ, ବୁନ୍ଦି ରାଇତା।
ହେଲା ହେଲା, ଏବେ ଯାଅ।
ଏଇଟା ଦହି ସହିତ ବନା ହେଇଛି। ଆଉ ଦେଖ, ଚାଟ ମସଲା ପକାଉଛନ୍ତି। ଦେଖ ନନା, ନନା, ହାଲୋ କହିଦିଅ। ଇମା। ଆମର ନନା ବଉଆଙ୍କ ରୁମ୍, ଏସି ରୁମ୍। ରୁହ, ଟିକେ ଲାଇଟ୍ ବନ୍ଦ କରିଦେବା। ବେଶୀ ମୁଁ ବଡ଼ ହେଇଗଲି ନା କିସଟା?
ବଡ଼ ହେଇଗଲ ପୁରା ତମେ।
ଦେଖ।
କେତେ ବଡ଼ ହେଇଗଲ।
ବର୍ଥଡେ ବୟ ପିସି ପାଖରେ କି ପାଇଁ ଭଲ ନାହିଁ। ନନା ବୋଉର ଫଟୋ। ତାପରେ ବୟ ଜମ୍। ଦେଖ, ବର୍ଥଡେ ବୟ ସହିତ ପିସା ବସିଛନ୍ତି ମଜାରେ। ତାପରେ ଦେଖ ପିସି। ଆମେ ଗୋଟେ ବଡ଼ ବ୍ଲଗ ବନେଇବୁ। ବର୍ଥଡେ ବୟ ଅଛି, କେକ୍ କାଟିବା। ଆଉ ଦେଖ ଜମି, ହ୍ୟାଲୋ, କେମିତି?
ତୁ ରେଡି ହେବୁ ନାଇଁ କି ଭଗଡ଼ି? ହଁ, ବସଲା ଭଦ୍ର ବ୍ୟକ୍ତି। କେତେ ଭଦ୍ରରେ ବସିଛି ଏଇ ଗୋଡ଼ା।
କୁଆଡ଼େ ଯିବୁ ଆମେ?
ମରାମରି ଟିକେ ଘରେ ଦେଖବା। ତାକୁ ନିଦ ଆଇଲାଣି, ବେଗି କେକ୍ କାଟିଦିଅ।
ଜନ୍ମ ତାରିଖରେ ତୁମର ଇଚ୍ଛାରେ, ତୁମର ଯୋଜନାରେ ମୋର ଝିଅ ଜ୍ୱାଇଁ, ପୁଣି ପୁଅ ବୋହୂଙ୍କ ସହ ବସିକି ପାଳନ କରିବାକୁ ସୁଯୋଗ ଦେଲ ପ୍ରଭୁ, ସେଥିପାଇଁ ପୁନର୍ବାର ଧନ୍ୟବାଦ ଦେଉଛି। ଅକସ୍ମାତ ହଠାତ୍ ଏଇ ଆୟୋଜନ।
ପ୍ରଭୁ, ଏହା ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟ କଥା, ମୁଁ ଭାବିନଥିଲି, କିନ୍ତୁ ତୁମରି ଅନୁଗ୍ରହରେ ତୁମେ ନିଶ୍ଚିତ ଭାବେ ପ୍ରଦାନ କରିଛ, ସେଥିପାଇଁ ଧନ୍ୟବାଦ। ତୁମେ ଏଠି ଉପସ୍ଥିତ ବୋଲିକି ମୁଁ ବିଶ୍ୱାସ କରୁଛି। ଯେଉଁ ଛୋଟ ପୁଅର ଜନ୍ମଦିନ ଉପଲକ୍ଷେ ଆମେ ବସିଛୁ, ତୁମରି ଉପସ୍ଥିତିରେ ତାକୁ ଆଶୀର୍ବାଦ କର, କୋଳାଗ୍ରତ କର, ତାର ଭବିଷ୍ୟତ।
ଅସତ୍ୟ ହିଂସା ଦୂରେଇ ଯାଉ ହେ, ଅପ୍ରୀତି ନିଶା ଅପ୍ରେମ ଅନ୍ଧାର, ଅସତ୍ୟ ହିଂସା ଘରେ ଘରେ ଆମ ପ୍ରିୟ ଯୀଶୁ ନାମ, ଘରେ ଘରେ ଆମ ପ୍ରିୟ ଯୀଶୁ ନାମ। ଶୁଭ ବୀଣା ବାଜୁ ମଧୁରେ, ତୁମରି ଉଜ୍ଜଳ ପ୍ରଦୀପ ଜାଳ ଆମରି ଅନ୍ଧାର ଘରେ। କ୍ଷୀଣ ଦୀପ ଆମ ନାହିଁ ଶକତି, ଧୁକୁ ଧୁକୁ ଜଳି ଲିଭାଇ ବତୀ। କ୍ଷୀଣ ଦୀପ ଆମ ଆମ ପରିବାର ଆଲୋକିତ କର ସତ୍ୱରେ, ତୁମରି ଉଜ୍ଜଳ ପ୍ରଦୀପ ଜାଳ ଆମରି ଅନ୍ଧାର ଘରେ। ସବୁ ପାପ ନିଶା ଅପସରି।
ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର, ସରଳ ଲୋକଙ୍କ ସଭାରେ ଓ ମଣ୍ଡଳୀ ମଧ୍ୟରେ ମୁଁ ସର୍ବାନ୍ତଃକରଣ ସହିତ ସଦାପ୍ରଭୁଙ୍କର ଧନ୍ୟବାଦ ଦେବି।
ହେ ପିତା ମାତାମାନେ, ଆପଣା ଆପଣା ସନ୍ତାନମାନଙ୍କୁ ବିରକ୍ତ କର ନାହିଁ, ଯେପରି ସେମାନେ ନିରୁତ୍ସାହ ନ ହୁଅନ୍ତି। ପ୍ରଭୁଙ୍କର ଏଇ ପଠିତ ଜୀବନ୍ତ ବାକ୍ୟ ଦ୍ୱାରା ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ।
20 ପର୍ବର ପ୍ରଥମ ପଦଠାରୁ ଚତୁର୍ଥ ପଦ ପର୍ଯ୍ୟନ୍ତ। ସଦାପ୍ରଭୁ ସଙ୍କଟ ଦିନରେ ତୁମକୁ ଉତ୍ତର ଦେଉନ୍ତୁ। ଯାକୁବର ପରମେଶ୍ୱରଙ୍କ ନାମ ତୁମକୁ ଉଚ୍ଚରେ ସ୍ଥାପନ କରୁ। ସେ ପବିତ୍ର ସ୍ଥାନରୁ ତୁମର ସାହାଯ୍ୟ ପଠାନ୍ତୁ, ସିୟୋନଠାରୁ ତୁମକୁ ବଳବାନ କରନ୍ତୁ। ତୁମ୍ଭର ନୈବେଦ୍ୟ ସବୁ ସ୍ମରଣ କରନ୍ତୁ, ପୁଣି ତୁମ୍ଭର ହୋମବଳି ଗ୍ରହଣ କରନ୍ତୁ। ତୁମ୍ଭର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ଓ ତୁମ୍ଭର ମନ୍ତ୍ରଣା ସବୁ ସିଦ୍ଧ କରନ୍ତୁ। ପ୍ରଭୁ ଏ ପଠିତ ବାକ୍ୟ ଦ୍ୱାରା ଆମକୁ ପ୍ରଚୁର ରୂପେ ଆଶୀର୍ବାଦ କରନ୍ତୁ। ଆମେନ୍।
ଆଉ ସଦାପ୍ରଭୁ ନିତ୍ୟ ତୁମ୍ଭକୁ ପଥ କଢ଼ାଇ ନେବେ ଓ ମରୁଭୂମିରେ ତୁମ୍ଭ ପ୍ରାଣକୁ ତୃପ୍ତ କରିବେ ଓ ତୁମ୍ଭ ଅସ୍ଥି ସକଳକୁ ବଳିଷ୍ଠ କରିବେ। ତହିଁରେ ତୁମ୍ଭେ ଜଳସଞ୍ଚିତ ଉଦ୍ୟାନ ତୁଲ୍ୟ ଓ ଜଳାଭାବ ନଥିବା ନିର୍ଝର ତୁଲ୍ୟ ହେବ। ଏହି ପବିତ୍ର ବାକ୍ୟ ଦେଇ ଆରୋନ ବାବୁକୁ ପ୍ରଭୁ ଆଶୀର୍ବାଦ କରନ୍ତୁ।
ମା ଯଦି ସନ୍ତାନମାନଙ୍କୁ ଉପଯୁକ୍ତ ଶିକ୍ଷା ନ ଦିଏ, ତେବେ ଶିକ୍ଷକ ସ୍କୁଲ ମାଧ୍ୟମରେ, କ୍ଲାସ ମାଧ୍ୟମରେ ପଢ଼ିଲା ବେଳେ ମାଙ୍କର ସେଇ ଶିକ୍ଷାକୁ ଅନୁସରଣ କରେ। ଶିକ୍ଷକ କେବଳ ସାମୂହିକ ଭାବେ ପଢ଼ାନ୍ତି। ଗୋଟେ କ୍ଲାସରେ ଛାତ୍ରଛାତ୍ରୀମାନଙ୍କୁ ଏକାଥରେ ପଢ଼ାନ୍ତି। କ୍ଲାସରେ ଥିବା ଗୋଟିଏ ଗୋଟିଏ ଛାତ୍ରକୁ ବା ଗୋଟିଏ ଛାତ୍ରୀକୁ ସେ ଡାକନ୍ତି ପାଠ ପଢ଼ିବା। କ୍ଲାସରେ ଯେତେ ବସନ୍ତି, ସମସ୍ତଙ୍କୁ ସେ କଳାପାଠ ମାଧ୍ୟମରେ ଲେଖିକି ଶିକ୍ଷା ଦିଏ, ବହି ମଧ୍ୟ ପଢ଼ିକି ଶିକ୍ଷା ଦିଏ। କିନ୍ତୁ ମା କେବଳ ତାର ଗୋଟିଏ ସନ୍ତାନକୁ, ତାର ସନ୍ତାନମାନଙ୍କୁ ଶିକ୍ଷା ଦିଏ। ତାର ଅର୍ଥ ମାର କର୍ତ୍ତବ୍ୟ ଓ ବାପାର ଦାୟିତ୍ୱ। ବାପାର ଦାୟିତ୍ୱ ହେଲା ମୋ ପୁଅ ଝିଅକୁ କେତେବେଳେ କେଉଁ ସମୟରେ କେମିତି ମୁଁ ସାହାଯ୍ୟ କଲି ସେ ବଡ଼ ହେବ, ସେ ଶିକ୍ଷିତ ହେବ, ସେ ଜ୍ଞାନ, ସେ ଶିକ୍ଷାରେ ଶିକ୍ଷିତ ହୋଇ ଦୁନିଆରେ ସେ ଦେଖେ। ମାର ଦାୟିତ୍ୱ ହେଲା ସନ୍ତାନମାନଙ୍କୁ ଭଲ ଭାବେ ବଢ଼େଇବା, ଭଲ ଭାବେ ଘରେ ଯୋଉଟା ହେଉଛି ସେଇଟା ପାକ କରି ଖୁଆଇବା, ପୁଣି ଦୁନିଆର ଭଲ ମନ୍ଦ ସବୁ ଶିଖାଇବା।
ଦିନ ଯାକ ସଙ୍ଗେ ସଙ୍ଗେ ଥିଲ ପ୍ରଭୁ, ସମସ୍ତ ପ୍ରକାର ଆପଦ ବିପଦ ଉଦ୍ଧାର କଲ। ହଁ ପ୍ରଭୁ, ଅନେକ ପ୍ରକାର ପ୍ରଭୁ ମନ୍ଦ ପରୀକ୍ଷା ତୁମେ ଉଦ୍ଧାର କରି ପ୍ରଭୁ ଏ ସୁନ୍ଦର ସମୟ ଦେଇଥିଲ ପ୍ରଭୁ, ତୁମର ମତ ନାମ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆରମ୍ଭ ଜନ୍ମଦିନ ଉପଲକ୍ଷେ ପ୍ରଭୁ ସମସ୍ତେ ଉପସ୍ଥିତ ହେଇ ପ୍ରଭୁ ତୁମର ଆରାଧନା ଉପାସନା କରିଅଛୁ ପ୍ରଭୁ। ଆମେ ହଁ ପ୍ରଭୁ ପ୍ରାୟ କରିଅଛୁ, ଧନ୍ୟବାଦ ଦେଉଛୁ। ପ୍ରଭୁ, ଏ ସମୟ ମଧ୍ୟରେ ପ୍ରଭୁ ଆମମାନଙ୍କର ଦେହ, ଆତ୍ମା, ମନ, ପ୍ରାଣ ତୁମ ହସ୍ତରେ ସମର୍ପଣ କରୁଛୁ ପ୍ରଭୁ। ତୁମର ପ୍ରତ୍ୟେକ ବିଷୟ କରିପାରିବେ ତୁମେ ସେଥିରେ ସାହାଯ୍ୟ କୃପା କର ପ୍ରଭୁ। ଆମମାନେ ପ୍ରଭୁ।
ନା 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 ନା, ମୁଁ ଆଖି ବୁଜି ଖାଇ ଦେଖିଲି କିଟା ବୋଲେ।
କାରଣ
କାଟି ଧରି।
ତାଙ୍କେ ବାହାରେ ଗଲେ ବୋଧେ।
କାରଣ କଲା ଭିତରେ ତାର ଷ୍ଟାର୍ଟିଂ ହେଇଯାଏ।
ସେଟା ଲଗେଇଲେ ଡରବ ସେ।
ନହେଲେ ଆଉ କାଟିବାକୁ
ଡରୁଛି କି କେଟା ନାଇଁ କି?
ବାବୁ ଡରୁଛି କି ନାଇଁ ଡରୁଛି ଯେ?
ନାଇଁ, ଡରିଯିବ, ଛୋଟ ପିଲା ଯେ ଡରିଯିବେନି।
ନାଇଁ, ଆରେ ଏମିତି ତେରଛା କରି ଲଗା।
ଅଲଗା ଆଡ଼େ ସେ ତୁଇ ଧରିଥା ଲଗା।
ନାଇଁ ନାଇଁ, ସେ କାଟଲା ପରେ ପରେ ଲଗେଇବା ସିନା।
ନାଇଁ, ଏମିତି ଲଗାଇ ଦେଲେ କିଛି ହବ ନାହିଁ।
ନେକ୍ସଟ ଟାଇମ୍ ଆଉ
ନାଇଁ,
ଲଗା, ଲଗା।
ଇଏ ନିଆଁ ଲାଗିବ, ନିଆଁ ଲାଗିବ, ନିଆଁ ଲାଗିବ, ଡରାଉଛି। ଝିରି ଝିରି ହେବ।
କେକ୍ କାଟ, କେକ୍ କାଟ, କେକ୍ କାଟ, କାଟ।
Happy
birthday to you. Happy birthday to you. Happy birthday to you, Aaron. Happy birthday to you. May God bless you.
May God bless
to you. May God bless to you, Aaron. Happy birthday to you. ତାଳି। ତାକୁ କାଳି ଦୁଇ ଲୋକ ଖୁଆଇଦିଅ ଟିକେ ଟିକେ, ହେଲା।
ଦୁଇ ଜଣ ଖୁଆଇ
ଦୁଇ ଜଣ ଖୁଆଇଦିଅ। ସେ ତ ଖୁଆଇ ଦେଇ ପାରିବ ନା।
ଯୋଉଟା ବି
ସେଟା ନାଇଁ, ସେଟା ନାଇଁ, ଜେନ୍।
ହଉ ହଉ, ଖାଉଛି ପରା, ଖାଉଛି।
ଜେନ୍କୁ ଏରନକୁ ଖୁଆଇଦିଅ।
ଆରନ ଖୁଆଇଦେବେ ଯେ ଆରନ।
ଜେନ୍।
ଭାଇକୁ ଖୁଆଇ ଦିଅ।
ଏବେ ତୁମେ
ବାବୁ ଖୁଆଇଦେ ଆଗେ। ଆଁ କର, ଆଁ କର।
ଇଏ ଏ ପିଲାମାନେ କିଛି ଲାଭ ନାହିଁ।
ଆଉ ତମେ
ଆରନ ଖାଅ।
ନିଅ ପଛେ ପଡିବ ନେବୁ।
ଆଗ୍ର ଆଗ୍ର ଆଗ୍ର।
ଜଣେ ଜଣେ ଚକୋଲେଟ, ତମେ ଗୋଟେ ଚକୋଲେଟ, ଭାଇ ଗୋଟେ ଚକୋଲେଟ।
ଆଗ୍ର ଆଗ୍ର।
ବାବୁ କାଟଲା, ବାବୁ କାଟଲା, କେକ୍ କାଟଲା।
କାଟ କାଟ, ଆଙ୍ଗୁଠି କାଟ।
ପୁରା ବ୍ୟସ୍ତରେ ଦେଖୁଛି।
ସେଦିନ ବୁଲବ ବୋଲେ ପାଣି ନିଜର ଘରର ପାଣି ଆଗେ ରଖ ପାଖରେ ପିଇବାକୁ ବୋତଲରେ।
ସର୍ଟସ ମାନ ଦେଖୁଛ କି?
ହଇ।
ସେ ଠୋଡ଼ କେମିତି ଦେଖୁଛି ଦେଖନି।
ଦେଖ, କଣ ଦେଖୁଛନ୍ତି ଦେଖେଇ ଦେଖ। କେତେ ଗହଳି ହେଇଛନ୍ତି ଆଉ କେତେ କେତେ ଗଲେ। ମୁଁ ତ ଖାଇସାରିଥିଲି। ଆଜି ଆମେ ପଲାଉ ବିରିୟାନୀ ବନେଇଥିଲୁ।
ଚିକେନ ବିରିୟାନୀ।
ହଁ, ଚିକେନ ବିରିୟାନୀ ରାଇତା ସହିତ।
ରାଇତା ମୁଁ ବନେଇଥିଲି ତ।
ରାଇତା ମୁଁ ଏକା ବନେଇଥିଲି।
ମସ୍ତ ପିସ୍।
ଦେଖ, ବର୍ଥଡେ ପାର୍ଟି ସରିଲା।
ହଁ, ଏବେ କୁହ।
ଏଠି ଭୋଜି ଚାଲିଛି। ଏଠି ଚେୟାର ଖେଳୁଛନ୍ତି। କଣ କଣ ଖେଳୁଛ? ହେଁ, କଣ ଖେଳୁଛ?
କେମିତି ଗରମ କେମିତି?
ବାପି ନା କାର ଗାଡ଼ି ଦେଇନ।
ମ୍ୟାଙ୍ଗୋ ଜୁସ୍ ପିଉଛି।
ପବନ।
ଏଠି ଖେଳୁଛି।
କାଇଁ ଇଆଡ଼େ ଦେଖେଇଲେ ତ।
ନାଇଁ, ମତେ କି ପାଇଁ ଖାଲି ଦେଖ ନା ଭୋଜି ମାନଙ୍କୁ।
ଭୋଜି ମାନଙ୍କୁ।
ଭୋଜିରେ ଆସିଛନ୍ତି କଷ୍ଟମର ମାନେ।
କଷ୍ଟମର ଭୋଜିରେ।
ଗେଷ୍ଟ କହିବେ ପରା।
ଓହୋ, ମାଜା ରଖି କାଢି କାଢି ପିଇ ଦଉଛ ନାଇଁ କି? ଚାଲାକି ଅଛି ଆଉ।
ଦିଅ ପରା।